Hello friends, welcome to my channel. ଆସନ୍ତୁ, ଆଜି ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା ପିଓର ଅର୍ଗାନିକ୍ ମଷ୍ଟାର୍ଡ଼ କେକ୍ ବା ସୋରିଷ ପିଡ଼ିଆରେ। ତାକୁ ଆମେ 100 ଗ୍ରାମ 10 ଲିଟର ପାଣିରେ 100 ଗ୍ରାମ ଲିକ୍ୱିଡ଼ ଯେଉଁ ମଷ୍ଟାର୍ଡ଼ କେକ୍ ନେଇକି ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ 100 ଗ୍ରାମ, 10 ଲିଟରରେ 100 ଗ୍ରାମ ଦେଇକି ଘାଣ୍ଟି ଦେଲା ପରେ 6-7 ଦିନ ରଖିଲା ପରେ ସେଗୁଡ଼ିକ ଲିକ୍ୱିଡ଼ ଫର୍ଟିଲାଇଜର ପରିଣତ ହୋଇଯିବ। ଆମେ ତାକୁ ଫୁଲକୋବି, ବନ୍ଧାକୋବି, ବାଇଗଣ, ଯେକୌଣସି ଭେଜିଟେବୁଲରେ ଆମେ ଦେଇପାରିବା। ଇଏ ପିଓର ଅର୍ଗାନିକ୍, ଗଛ ପାଇଁ ବହୁତ ଭଲ। ଆମ ଶରୀର ବି, ଆମେ ଖାଇଲେ ବି ୟାକୁ ଆମ ଦେହ ପାଇଁ ବି ବହୁତ ଭଲ। ତେଣୁ ଏମିତି ଅର୍ଗାନିକ୍ ଭେଜିଟେବୁଲ୍ ପ୍ରସ୍ତୁତ କରନ୍ତୁ ନିଜ ବଗିଚାରେ ଆଉ ନିଜେ ସୁସ୍ଥ ରହନ୍ତୁ, ପରିବେଶକୁ ବି ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।